ଅଭିନୟ ଛାଡ଼ି ଗାଁରେ ସ୍ତ୍ରୀ ଓ ପରିବାର ଲୋକଙ୍କ ସହିତ କିପରି ଚଳୁଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଶ୍ରୀତମ ଦାସ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରୀତମ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶ୍ରୀତମ ଦାସ ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର କଳାକାର। ତାଙ୍କର ଅଭିନୀତ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ବହୁତ ବଡ଼ ସୁନ୍ଦର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ଶ୍ରୀତମ। କିନ୍ତୁ ଶ୍ରୀତମ ଏମିତି ହଠାତ୍ କାହିଁକି ଗାଁକୁ ଚାଲି ଯାଇଛନ୍ତି, ଗାଁରେ ବହୁତ ଦୁଃଖ କଷ୍ଟରେ ଚଳୁଥିବାର ନଜର ଆସିଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ହିରୋ ହେଉଛନ୍ତି ଶ୍ରୀତମ। ତ ଶ୍ରୀତମଙ୍କ ଅଭିନୀତ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଦେଖିଥିବେ। 90 ଦଶକରେ ଶ୍ରୀତମ ଦାସଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ବହୁତ ଖୁସି ଅଛନ୍ତି ଶ୍ରୀତମ। ତ ଶ୍ରୀତମ ବର୍ତ୍ତମାନ ସମୟରେ ଗୋଟେ ନୂଆ ଓଡ଼ିଆ ସିନେମାର ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି। ଆଉ ଗତ ଦିନମାନଙ୍କରେ ତ ଆପଣମାନେ ଜାଣିଥିଲେ, ଶ୍ରୀତମ ଦାସଙ୍କ ଝିଅ କୁନି କଳାକାର ଭାବରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ଗୋଟେ ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ଏବେ ସବୁବେଳେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି। ଆଉ ଶ୍ରୀତମ ଦାସ ଗୋଟେ ନୂଆ କାହାଣୀକୁ ନେଇକି ଗୋଟେ ଗାଁର ପରମ୍ପରା ରୀତିନୀତିକୁ କେମିତି ଜଣେ ଗାଁରେ ନିଜର ଜୀବନଯାପନକୁ ସେ ସମ୍ପୂର୍ଣ୍ଣ ଭାବରେ କାଟେ, ଏହାରି ଉପରେ ଆଧାର କରି ଗୋଟେ ନୂଆ ସିନେମା ରିଲିଜ୍ କରିବା ପାଇଁ ଯାଉଛନ୍ତି। ଆଉ ଏହାର କିଛି ସୁଟିଂ ସେଟ୍ର ଫଟୋ ଭିଡ଼ିଓ, ତାଙ୍କ ପରିବାର ଲୋକଙ୍କ ସହିତ କେମିତି ସମୟ ବିତାଉଛନ୍ତି, ଏହାର କିଛି ଫଟୋ ଭିଡ଼ିଓ ସେ ସେୟାର କରିଛନ୍ତି। ଆଉ ଏବେ ଯାହାକି ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚା ହେଉଛି, ଶ୍ରୀତମ ଦାସଙ୍କ ଫ୍ୟାନ୍ ମାନେ ଆଉ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ଆଉ ଫ୍ୟାନ୍ ମାନେ ଏବେ ଚକିତ ହୋଇଯାଇଛନ୍ତି, ଶ୍ରୀତମ ଦାସ ତାଙ୍କ ଗାଁରେ କେମିତି ଚଳୁଛନ୍ତି। କିନ୍ତୁ ବାସ୍ତବରେ ଶ୍ରୀତମ ଦାସ ତାଙ୍କର ଅଭିନୟ କ୍ୟାରିୟରରେ ଫୋକସ୍ କରୁଛନ୍ତି, ନୂଆ ସିନେମାର ସୁଟିଂ ସେଟ୍ରେ ବ୍ୟସ୍ତ ଥିବାର ନଜରରେ ଆସିଛନ୍ତି, ଏମିତି କିଛି କହିଛନ୍ତି ଶ୍ରୀତମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀତମ ଦାସ କେମିତି ଲାଗନ୍ତି ଆଉ ତାଙ୍କ ପରିବାର ତ ଆପଣମାନେ ଏଠାରେ ଦେଖିପାରୁଥିବେ, ତାଙ୍କ ପରିବାର ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।